ହୁ ହୁ ହୋଇ ବଢ଼ିବାରେ ଲାଗିଛି ତୈଳ ଦର। ଗତ ସପ୍ତାହେ ମଧ୍ୟରେ ଦେଶ ତଥା ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ ହୋଇଛି। ଆଜି ମାଲକାନଗିରିରେ ପେଟ୍ରୋଲ ଦର 112 ଟଙ୍କା 36 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର 108 ଟଙ୍କା 56 ପଇସାକୁ ବଢ଼ିଛି। କାଲିମେଳାରେ ତୈଳ ଦର 113 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ ବି ପେଟ୍ରୋଲ ଦର ବଢ଼ି ଲିଟର ପିଛା 35 ପଇସା ବଢ଼ି 107 ଟଙ୍କା 2 ପଇସାରେ ପହଞ୍ଚିଛି। ଡିଜେଲ ଦର ବି ବଢ଼ି 103 ଟଙ୍କା 15 ପଇସାରେ ରହିଛି। ସେହିପରି କଟକରେ 107 ଟଙ୍କା 4 ପଇସା ଏବଂ ଡିଜେଲ ଦର 103 ଟଙ୍କା 42 ପଇସାକୁ ବଢ଼ିଛି। ରାଉରକେଲାରେ ପେଟ୍ରୋଲ 107 ଟଙ୍କା 88 ପଇସା ଥିବାବେଳେ ବାଲେଶ୍ୱରରେ 106 ଟଙ୍କା 70 ପଇସାରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆପଣ ମଧ୍ୟ ଜାଣିଛନ୍ତି ଯେ କରୋନା କାଳରେ ଲୋକଙ୍କର ଆର୍ଥିକ ସ୍ଥିତି ଆଦୌ ଭଲ ନାହିଁ, କିନ୍ତୁ ତା ଭିତରେ ଯେତେବେଳେ ତେଲ ଦର ହୁ ହୁ ବଢ଼ୁଛି, ସେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବି ବଢ଼ୁଛି। ତ ଜାଣିବାକୁ ଚାହିଁବୁ, ମାଲକାନଗିରିର ବିଭିନ୍ନ ସ୍ଥାନରେ ଆଜି ପେଟ୍ରୋଲ ଦର କେତେ ରହିଛି? କାରଣ ମାଲକାନଗିରିରେ ହିଁ ସବୁଠୁ ଅଧିକ ହୁଏ ତେଲ ଦର ରାଜ୍ୟରେ। ସ୍ଥିତି କ'ଣ ଆଜିର ଏବଂ ସାଧାରଣ ଲୋକଙ୍କର ଏଥିପାଇଁ ପ୍ରତିକ୍ରିୟା କ'ଣ?
ହଁ, ଦେଖନ୍ତୁ ପୂଜା, ଯଦି କହିବା ମାଲକାନଗିରିରେ ଆଜି ତେଲ ରେଟ୍ ରହିଛି, ପେଟ୍ରୋଲ ରେଟ୍ କଥା ଯଦି କହିବା 112 ଟଙ୍କା 36 ପଇସା ରହିଛି। ଆଉ କାଲିମେଳା କଥା ଯଦି କହିବା ତାହେଲେ 113 ଟଙ୍କା 39 ପଇସା ରହିଛି। ଆଉ ଡିଜେଲ କଥା ଯଦି କହିବା ତାହେଲେ କାଲିମେଳାରେ 109 ଟଙ୍କା 50 ପଇସା ରହିଛି, ଅର୍ଥାତ୍ ଆଉ 50 ପଇସା ହେଲେ 110 ଟଙ୍କା ଛୁଇଁବ ଡିଜେଲ। ଏଭଳି ଭାବରେ ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧି ପାଉଛି, ଯାହାଦ୍ୱାରା କି ସାଧାରଣ ଲୋକେ ତ୍ରାହି ତ୍ରାହି ଡାକିଲେଣି, ଖାଉଟିମାନେ ତ୍ରାହି ତ୍ରାହି ଡାକିଲେଣି। କାରଣ କେବଳ ତୈଳ ରେଟ୍ ବୃଦ୍ଧି ପାଇବା ଯୋଗୁଁ ବସ୍ ଭଡ଼ା କଥା କୁହନ୍ତୁ ବା ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ ବା ଅନ୍ୟାନ୍ୟ ଜିନିଷ, ସମସ୍ତ ଜିନିଷର ଦରଦାମ ବୃଦ୍ଧି ପାଉଛି। କିନ୍ତୁ କରୋନା କଟକଣା ବର୍ତ୍ତମାନ ହଟିଛି, ଧୀରେ ଧୀରେ ସେମାନେ ଅଣ୍ଟା ସଳକି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଏଭଳି ତୈଳ ଦର ବୃଦ୍ଧି ସମସ୍ତଙ୍କ ବଜେଟକୁ ନିଶ୍ଚିତ ଭାବରେ ବାଧୁଛି। ଏଠି ଯେଉଁମାନେ ଅଛନ୍ତି ଖାଉଟି, ତାଙ୍କ ପ୍ରତିକ୍ରିୟା ନେବା। ଜଣେ ବେପାରୀ ଅଛନ୍ତି ଯିଏକି ପରିବା ଧରିଛନ୍ତି ବାଇକ୍ରେ ଏବଂ ବେପାର କରିବା ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ତେଲ ରେଟ୍ ସବୁଦିନ ବଢ଼ୁଛି, ପରିବା ରେଟ୍ ମଧ୍ୟ ବଢ଼ିଛି, ଯେଉଁ ବେପାର କରିବା ଯାଉଛ କେତେ ବେପାର ହେଉଛି, ଲୋକ କିଣୁଛନ୍ତି ଏତେ ଟଙ୍କା ପରିବା, ଆଉ ତମେ ଲାଭ କରିପାରୁଛ କି ନାହିଁ ଏତେ ତେଲ ରେଟ୍ରେ ବେପାର କରି?
ପରିବା ରେଟ୍, ତେଲ ରେଟ୍ ବୃଦ୍ଧି ହେବାରୁ ପରିବା ରେଟ୍ର ମଧ୍ୟ ବହୁତ ବୃଦ୍ଧି ହୋଇଛି। ଟମାଟୋ 60 70 ଟଙ୍କାରେ ପହଞ୍ଚିଥିବାରୁ ଲୋକମାନେ ଯେଉଁଠି କେଜିଏ ଟମାଟୋ ଖାଉଥିଲେ ସେଠାରେ 200 ଗ୍ରାମ, 100 ଗ୍ରାମ ଏଭଳି ଭାବରେ ଖାଉଛନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି।
ତେଲ ପକାଇ ଯାଉଛ, ତମ ଲାଭ କେତେ ହେଉଛି? ଆଗରୁ ଯେମିତି ହେଉଥିଲା ଏବେ ହେଉଛି?
ଆଗରୁ ଯେଉଁ ଲାଭ ହେଉଥିଲା ତାହା ଏବେ ଲାଭ ହେଉନି, ଆମେ ବହୁତ ହଇରାଣ ହେଉଛୁ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯଦି ଟ୍ୟାକ୍ସରେ କମ୍ କରି ଆମମାନଙ୍କୁ ତେଲ କମ୍ ଦରରେ ଦିଅନ୍ତେ, ତାହେଲେ ଖାଉଟିମାନେ ଉପଭୋଗ ହେବା ସହିତ ଆମେମାନେ ମଧ୍ୟ ଲାଭବାନ ହୁଅନ୍ତୁ।
ଆଉ ଜଣେ ଖାଉଟି ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ତେଲ ଟାଙ୍କିରେ ତେଲ ନେଉଛନ୍ତି, ପୂର୍ବ ଅପେକ୍ଷା ତେଲ ରେଟ୍ ଯଥେଷ୍ଟ ବଢ଼ିଛି?
ଦିନକୁ ଦିନ ତେଲ ତ ରେଟ୍ ବଢ଼ି ଚାଲିଛି, ପେଟ୍ରୋଲ ଗ୍ୟାସ୍ ହେଇ ବଢ଼ି ଚାଲିଛି ଦିନକୁ ଦିନକୁ। ଯେତିକି ବର୍ତ୍ତମାନ ଆମେ ଯେଉଁ କୁଲି କାମ କରୁଛୁ କି ଲେବର କାମ କରୁଛୁ, ଯେତିକି ଆମର ଯେଉଁ ଇନକମ୍ ଯେଉଁ କ'ଣ ସେତିକି ବି ଆମେ ଯେଉଁ 500 ଟଙ୍କା କମାଉଛୁ, ଖାଇବୁ କ'ଣ, ତେଲ ପକାଇବୁ କ'ଣ? ଅସୁବିଧା ସୁବିଧା ଆମେ କୁଆଡ଼େ ଯାଇ ବି ପାରୁନୁ ତେଲ ରେଟ୍ ବଢ଼ିବା ପାଇଁ। ଆଉ ଗ୍ୟାସ୍ ସିଲିଣ୍ଡର ଦେଖିବେ ଆପଣଙ୍କୁ 900 ଚିଲ୍ଲରା ହେବାକୁ ଗଲାଣି ଏବେକୁ ବି। ଆଉ ଦିନକୁ ଦିନକୁ ରେଟ୍ ଚାଲିଛି। ବର୍ତ୍ତମାନ ଯେଉଁମାନେ ଲେବର କାମ କରୁଛନ୍ତି, ଯେଉଁମାନେ ଆମେ ଆଗକୁ ଲେବର କାମ କରୁଛୁ, ଦିନକୁ ଇନକମ୍ ଆମର କେତେ, ଗାଡ଼ି ଚଲେଇବୁ କ'ଣ, ସାଇକେଲ କିଣିବୁ ହେଲେ ସାଇକେଲ ଦାମ ବି 5000 ଟଙ୍କା ଏବେ ପଡ଼ିଗଲାଣି। ଆଉ ଆମେ ଦିନକୁ ଦିନକୁ ଯଦି ଏମିତି ଯଦି କରିବୁ ସବୁଦିନ ପାଇଁ, ଆଖିରୁ ଲୁହ ବାହାରି ପଡ଼ୁଛି ଟାଙ୍କିକି ଆସିବାକୁ ମିଶା। ହଁ, ମୋର ପିଲାମାନେ, ଛୋଟ ପିଲାମାନଙ୍କୁ ସେମାନେ ବିସ୍କୁଟ୍ ପ୍ୟାକେଟ୍ ବି ନେଇପାରୁଛନ୍ତି, ତେଲ ରେଟ୍ ହେଲାଣି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆଖିରୁ ଲୁହ ବାହାରି ପଡ଼ୁଛି ପେଟ୍ରୋଲ ଡିଜେଲ କଥା କହିଲେ। ଆଉ ଜଣେ ଖାଉଟି ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ତେଲ ରେଟ୍ ପ୍ରତ୍ୟେକ ଦିନ ବଢ଼ୁଛି, ଯେଉଁ ବଜେଟ୍ ଥିଲା ମାସିକିଆ ବଜେଟ୍ କେତେ ପ୍ରଭାବ ପକାଇଛି ଘରର ହଉ ବା ନିଜର?
ସବୁ ଜିନିଷ ତ ରେଟ୍ ବଢ଼ିଯାଇଛି। ଲୋକ ଏବେ ଚାକିରିଆ ଲୋକ ପାଇଁ ଟିକେ ସୁବିଧା ଅଛି, ବାକି ଚାଷୀ ଲୋକ ପାଇଁ ସବୁ ଅସୁବିଧା, ବେଶୀ ଅସୁବିଧାରେ ସେମାନେ ଚାଲୁଛି। ଆଉ କ'ଣ କହିବି, ସବୁ ତ ରେଟ୍ ବଢ଼ିଯାଉଛି ଦିନକୁ ଦିନ।
ଆପଣ ଶୁଣୁଥିଲେ, ଚାଷୀ ହୁଅନ୍ତୁ ବା ଚାକିରିଆ, ସମସ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ବାଧୁଛି। ଆଉ ଗୋଟେ କଥା କହି ରଖିବି ପୂଜା, ମାଲକାନଗିରିରୁ ବର୍ତ୍ତମାନ ତୈଳ ପାଇଁ, ପେଟ୍ରୋଲ ହଉ ଡିଜେଲ ପାଇଁ ଛତିଶଗଡ଼ ମୁହାଁ ହେଲେଣି ମାଲକାନଗିରି ଲୋକେ। କାରଣ ମାଲକାନଗିରିରୁ ସେଠି 4ରୁ 5 ଟଙ୍କା ଡିଜେଲ ପେଟ୍ରୋଲ ଯେହେତୁ କମ୍ ରହିଛି, ତେଣୁ ବର୍ତ୍ତମାନ ମାଲକାନଗିରି ଲୋକ ଛତିଶଗଡ଼ ମୁହାଁ ହେଲେଣି। କାରଣ କିଛି ମାତ୍ରାରେ ବଜେଟରେ ହୁଏତ ଏହା ସହାୟକ ହେବ ବୋଲି ଲୋକେ ଏବେ ଛତିଶଗଡ଼ ମୁହାଁ ହେଉଛନ୍ତି। ପୂଜା।
ନିହାତି ଗରିବ ହୁଅନ୍ତୁ ବା ମଧ୍ୟବିତ୍ତ ଶ୍ରେଣୀର ଲୋକ, ଖାସ କରି ବେଶୀ ହଇରାଣ ହେଉଛନ୍ତି। ବେଶୀ ସେମାନଙ୍କୁ ବାଧୁଛି ଯେ କେତେ ଟଙ୍କାରେ ଖାଇବେ ଆଉ ଦୈନିକ କେତେ ଟଙ୍କାରେ ତେଲ ପକେଇବେ, ଆ ଭିତରେ ସେମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା, ମାଲକାନଗିରି ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।